ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଜିଲି, ମୋ ଚ୍ୟାନେଲ୍ ନମିତା ସମ୍ପ୍ରେ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ, ଆମେ ବି ବଢ଼ିଆ ଅଛୁ। ସୋ ଆମେ ଏଇଟା ବାହାରି ଗଲୁନ ଫ୍ରେଣ୍ଡସ୍, ବଲାଙ୍ଗୀର ଯାଉଛୁ। ଆଉ ବଲାଙ୍ଗୀର କାହିଁ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଯେ ଜାଣିବେ। ଆଉ ମୋର୍ ଦେହ ବି ଭଲ୍ ନାଇଁନ, ମୋତେ ଭଲ୍ ନାଇଁ ଲାଗ୍ବା, ତ ସେଥିଲାଗି ବି ଯାଉଛୁ। ଆର୍ ବି କାଁ କାଁ କାମ ଅଛି ଯେ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଜାଣିବେ। ତ ଚାଲୁନ୍ ଫେର୍ ବଲାଙ୍ଗୀରରେ ଭେଟ ଘାଟ ହେମା। ଯଦି ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର ଚ୍ୟାନେଲ୍ ନ୍ୟୁ ଥିବେ ଫ୍ରେଣ୍ଡ, ସବସ୍କ୍ରାଇବ୍ ଟିକେ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ଇଭିନିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଜିଲି, ମୋ ଚ୍ୟାନେଲ୍ ନମିତା ସମ୍ପ୍ରେ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ, ମୁଇଁ ବଢ଼ିଆ ଅଛେଁ। ତ ଆମେ ଏଇଟା ବାହାରି ଯାଉଛେଁ ଏବେ ବଲାଙ୍ଗୀର। ଆଉ ସନ୍ଧ୍ୟା ହେଲାନ, 6ଟା ହେଇଗଲାନ ବୋଧେ। ଆମେ ବଲାଙ୍ଗୀର ଯାଉଛୁଁ। ଆର୍ କାହିଁ ଯାଉଛୁଁ ବଲାଙ୍ଗୀର, କାଁ କାମେ ଯାଉଛୁଁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍, ଜାଣିପାରିବେ। ଆଉ ମୋତେ ଦେଖୁନ୍ କେନ୍ତା ଦିଶୁଛେଁ ଯେ ସେଥିଲାଗି ବି ଯାଉଛୁଁ ବଲାଙ୍ଗୀର।
ବ୍ୟୁଟିଫୁଲ।
ତ ଚାଲୁନ୍ ତ ବଲାଙ୍ଗୀର ଭେଟ ଘାଟ ପଡ଼ମା, କେନ୍ତା କେନ୍ତା କାଣା କାଣା ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ ନ୍ୟୁ ଥିବେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍ ଫେର୍ ଯିମା। କଥା ବି କହି ପାରବା, ପୁରା ମୋତେ ଖରାପ ଲାଗୁଛି ଯେ। ସୋ ଫ୍ରେଣ୍ଡସ୍, ଆମେ ଏଇଟା ଆସିଛୁ ବଲାଙ୍ଗୀରକେ। ଆଉ ଏବେ ଆମେ ଯିମୁ ପ୍ରୋଗ୍ରାମକୁ ଦେଖି, ଯେନ୍ଟାକି ଆମର ପଡ଼ାରେ ହେଉଛି ନୁଆଁଖାଇ ଭେଟଘାଟ। ଆଉ ସେନେ ଆସିବେ ଆଜି ରୁକୁ ସୁନା ରକଷ୍ଟାର। ତ ଚାଲୁନ୍ ଫେର୍ ଯିମା, ପ୍ରୋଗ୍ରାମରେ କାଣା କାଣା ହଉଛେ, କେନ୍ତା କେନ୍ତା ସବୁ ଏନ୍ଜୟ କର୍ମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସବୁ ଆପଣଙ୍କୁ ଭିଡ଼ିଓରେ ଏନ୍ଜୟ କରାମି, ଦେଖାମି। ସୋ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁନ ଷ୍ଟେଜ୍ ପାଖ୍କେ। ଆଉ କେହି ବି ନାଇଁ ଆସିଥାଇ ତାଲ୍, ଛୁଆମାନେ ପଳେଇ ଆଇଥିଲେ, ତାଙ୍କୁ ଖାଇବା ଲାଗି ଡାକି ଆନି ବୋଲେ ନେଇ ଖାଇଯାଉଁ ବୋଇଲେ। ତ ମୁଇଁ ଏବେ ଏଇଟା ଏନେ ରହିଯାଇଥିଲି। ତ ଭିଡ଼ ନେଇ ହେବାର୍ ତାଲ୍, ଆରମ୍ଭ ବି ନେଇ ହେବାର୍ ତାଲ୍। ଆଉ ଗେଷ୍ଟମାନେ ଆସବାର୍ ଅଛେ, ଗେଷ୍ଟମାନେ ବି ନେଇ ଆସବାର୍ ତାଲ୍। ଗେଷ୍ଟରେ ସୋନପୁରରୁ ଗୋଟେ କାକାଟେ ଆସିବେ, ଆଉ ଆମର ଇନର୍ ଚେୟାରମ୍ୟାନ୍ ଯିଏ ଅଛନ୍ ଲିକା ସାହୁ, ସେ ଅତିଥି ଭାବେ ବି ସେ ବି ଆସିବେ। ସୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ଦୟାକରି ଆପଣମାନେ ଆପଣଙ୍କର ଚୌକିରେ ବସିଯାଉନ୍, ଯେହେତୁ ଆମର ଗେଷ୍ଟ, ଆମର ଅତିଥିମାନେ ଆସିଲେନ।
ଓହୋ, ଇ ଅତିଥି ଆଉଛନ୍। ଆନନ୍ଦ ଆନନ୍ଦ।
ଆମର ଅତିଥି ଲାଗି ଗୋଟେ ଜୋରଦାର ତାଲି ମାରିବେ ଆଜ୍ଞା। ଆମ ନିକେ ପହଞ୍ଚି ଗଲେନ। ଆମର ପ୍ରିୟ ରାଜନେତ୍ରୀ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀମତୀ ବିକାଶ ମେହେର ପହଞ୍ଚି ଆସିଲେନ। ଗୋଟେ ଜୋରଦାର ତାଲି ଦେଇ ତାକୁ ସ୍ୱାଗତ କରିବା ଆଜ୍ଞା। ଆମର ପ୍ରିୟ ରାଜନେତ୍ରୀ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀମତୀ ବିକାଶ ମେହେର ପହଞ୍ଚି ଆସିଲେନ। ତାଙ୍କ ଲାଗି ଗୋଟେ ଜୋରଦାର ତାଲି ଦେଇକି ଆମକୁ ସ୍ୱାଗତ କରୁ। ଯେହେତୁ ଆମର ଅତିଥିମାନେ ଆମର ପହଞ୍ଚି ଆସିଲେନ, ଆମେ ଏବେ ଆମର ପ୍ରୋଗ୍ରାମକେ ଆଗେଇ ନେମୁ।
ସୋ ଗେଷ୍ଟମାନେ ତ ସମସ୍ତେ ଆସିଗଲେ। ତାପରେ ସମସ୍ତେ ଏଇଟା ଷ୍ଟେଜ୍କେ ଯାଇକରି ସେନେ ଏବେ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ଦୀପ ପ୍ରଜ୍ୱଳନ କରିବେ, ତାପରେ ପ୍ରୋଗ୍ରାମଟା ଆରମ୍ଭ ହେବା ଫ୍ରେଣ୍ଡସ୍।
ଯେହେତୁ ଆମେ ଯାହାକେ ପୂଜା କରୁଛୁ, ବୋଧେ ତାଙ୍କ ଲାଗି ଏକା ଆମେ ଇନ ଠିଆ ହେଇପାରିଛୁ।
ଆମର ଭଗବାନ।
ତ ଗୋଟେ ଜୋରଦାର ତାଲିଟେ ମାରୁ।
ସର୍ବପ୍ରଥମେ ଡାଇସ୍ରେ ସମସ୍ତଙ୍କୁ ଏକଜୁଟ କରିକରି ଆମେ ନୁଆଁଖାଇ ତିହାରକେ ମାନସୁଁ। ଆରୁ ନୁଆଁଖାଇ ପର୍ବକେ ଆମେ ବହୁତ ଧୁମଧାମରେ ପାଳନ କରସୁଁ, ଯେନ୍ଟାକି।
ପବ୍ଲିକକୁ ବି ମୋର ନୁଆଁଖାଇ ଜୁହାର। ଆମର ଆମ୍ବେଦକର କଲଚରାଲ ସ୍ପୋର୍ଟିଂ କ୍ଲବ ଆଡ଼ୁ ସମସ୍ତଙ୍କୁ ସ୍ୱାଗତମ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିକରି ଏତେ ବେଳ ଅପେକ୍ଷା କରିଛନ୍। ଆଉ କାଣା ବେଶୀ ବି କହିମି, କାଲି ତ କହିଥିଲି, ସବେ ମିଶିକରି ନୂଆ ଖାଇମା ଯେନ୍ତା ଆର ବର୍ଷ ସେ ହିସାବରେ ଭାବମା। ସବେ ନୂଆ ଖାଇମା, ସବେ ଭାଇ ବହେନ, କକା କାକି, ବବା ଭାଇ ଯେତେ ବି ଅଛନ୍ ମିଶିକରି ନୂଆ ଖାଇମା ବେଲେ ଯେନ୍ ମଜା ଲାଗ୍ସି, ଅଲଗା କେନ୍ ତିହାରରେ ମଜା ନାଇଁ ଲାଗେ ଆମକୁ। ହେଥିର୍ଲାଗି ଭାଇ ବନ୍ଧୁ ମାନେ ଯେତେ ବି ଝଗଡ଼ା ପତର ଜାଣା ହେଇଥିଲେ ବି ନୂଆଖାଇରେ ଆଇକରି ସାଙ୍ଗେ ମିଶିକରି ସବେ ନୂଆ ଖାଏସୁଁ। ଯେନ୍ ସୁଖଟେ ମିଲସି ଆମକୁ, ହେ ସୁଖ ବୋଧେ ଆର୍ ଅଲଗା କେନ୍ ତିହାରରେ ନେଇ ପାଉଁ। ହେଥିର୍ଲାଗି ସମସ୍ତଙ୍କୁ ଗୁହାରି କରୁଛେଁ ଯେ ଆପଣମାନେ ଯାହାର ସାଙ୍ଗେ ବି ଯେତେ କାଲି ଜଗର ଜାଣା ହେଇଥିଲେ ବି ନୂଆଖାଇରେ ମିଶିକରି ସମସ୍ତେ ନୂଆ ଖାଏମା ଆର୍ ଆମର ସମସ୍ତେ ଖୁସିରେ ରହେମା। ଧନ୍ୟବାଦ।
ତାଲି ଟିକେ ମାରୁନ୍, ଏଇଟା ତ ଆରମ୍ଭ ହେଇଛି। ମୁଁ ଡାକବାକେ ଚାହିଁବି ରାଜୁ କୁମ୍ଭାର ଦାଦା।
ଉପସ୍ଥିତ ମୋର ମଞ୍ଚସୀନ ହ୍ୟାଲୋ, ଆଜିକାର ନୂଆଖାଇର ଭେଟଘାଟ ମୋର ଉପସ୍ଥିତ ଶ୍ରୀଯୁକ୍ତ ଆମ ଏବଂ ମୋର ଭଉଣୀ ଉପସ୍ଥିତ ବଲାଙ୍ଗୀର ଚେୟାରମ୍ୟାନ ମହୋଦୟ ଏବଂ ଉପସ୍ଥିତ ମୋର ବନ୍ଧୁ, ମୋର ଭାଇ ଏବଂ ମୁଖ୍ୟ ରହିଲେ ଆମର।
ବହୁତ ଧନ୍ୟବାଦ ହୁସେନ ଦା ଆଉ ତାକର ଟିମ୍ କେ, ଯେହେତୁ ସେମାନେ ବି ରାତ ଦିନ ପ୍ରୟାସ କରିକିନା ଆମକୁ ଏତେ ସୁନ୍ଦର ଷ୍ଟେଜ ଦେଇଛନ୍, ଏତେ ସୁନ୍ଦର ମଞ୍ଚ ଦେଇଛନ୍, ଯେନ କି ଆମେ ଆମର ଦକ୍ଷତାକେ ଦେଖେଇ ପାରୁଛୁ, ଲୋକଙ୍କୁ ମନୋରଞ୍ଜନ କରିପାରୁଛୁ। ଆଉ ଆମ କମିଟି ଆଡୁ ବହୁତ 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 ଧନ୍ୟବାଦ ତାଙ୍କୁ। ଆମେ ଆଶା ରଖମୁ ସବୁ ବର୍ଷ ଏନ୍ତା ଆମକୁ ସାହାଯ୍ୟ କରୁଥିବେ, ସପୋର୍ଟ କରୁଥିବେ, ଯେହେତୁ ତାଙ୍କର ସାହାଯ୍ୟ ବିନା ବୋଧେ ଏଇ ପ୍ରୋଗ୍ରାମ ଅଧୁରା ହେ। ତାଙ୍କର ସାହାଯ୍ୟ ବିନା ବୋଧେ ଆମେ ଏଇ ପ୍ରୋଗ୍ରାମଟା ନାଇଁ କରିପାରୁ। ତ ଆମର କମିଟି ଆଡୁ ଆମେ ସବୁବେଳେ ତାକୁ ବିନତି କରମୁ ଯେ ସେ ଆମର କମିଟି ସାଙ୍ଗେ ଯୋଡ଼ିଥିବେ ଆରୁ ଆମକୁ ଏମିତି ସୁନ୍ଦର ମଞ୍ଚ ବନେଇକି ସବୁ ବର୍ଷ ଦଉଥିବେ। ତ ହୁସେନଦାର ଟିମ୍ ଲାଗି ଗୋଟେ ଆଉ ଥରେ ତାଲିଟେ ମାରୁନ ଆଜ୍ଞା। ମୁଇଁ ଜାଣିଛେ କିଛି ଟାଇମ ପରେ ଆପଣଙ୍କର ଆବାଜ ଖୋଲବା, ଆପଣ ତାଲି ମାରବେ। ଚେୟାରମ୍ୟାନ ଆଇଛନ୍ ଯାଇଛନ୍ ବଲାଙ୍ଗୀର, ବହୁତ ଚେୟାରମ୍ୟାନ କେ ଆସବାର ଯିବାର ଦେଖିଛି ଆଜ୍ଞା, ବାକି ଗୋଟେ ନ ଏନ୍ତା ଚେୟାରମ୍ୟାନ ଯେ ଅଧରାତି ଯାଇକରି ପାନ ଛାଦାବାର ତକ ଥିସନ୍, ଆମର ଆଖି ଦେଖିଛୁ ସେଟା। ତ ଗୋଟେ ଜୋରଦାର ତାଲି ଦେଇ ସ୍ୱାଗତ କରୁ ପୌରପାଳିକା ଅଧ୍ୟକ୍ଷ ଶ୍ରୀମତୀ ଲିକା ସ୍ୱାମୀ।
ଆମର ମଧୁସୂଦନ ବାରିକ ଆଜ୍ଞା, ହରପାଲ ବାବୁ, ଆମର କର୍ଣ୍ଣ ବାରିକ ଆଜ୍ଞା, କୁମାର ବାବୁ ଆଉ କିଶୋର ଦାଦା, ଆମର ସାମ୍ନାରେ ବସିଥିବା ଆମର ପଡ଼ା ସବୁ ଗୁରୁଜନ ମାନଙ୍କୁ, ପ୍ରେସ୍ ମିଡ଼ିଆର ସବୁ ଭାଇମାନଙ୍କୁ, ଆମର ମ୍ୟୁଜିସିଆନ ଟିମ୍ ସମସ୍ତଙ୍କୁ ନୁଆଁଖାଇ ଜୁହାର, ଛୁଆମାନଙ୍କୁ ମୋର ଆଦର। ପହିଲା ତ ମୁଇଁ ବାବା ସାହେବ ଆମ୍ବେଦକରଙ୍କର କଥା ଟିକେ କହିବା ଲାଗି ଚାହିଁବି। ଯେହେତୁ ଆମର ଜାତୀୟ ପତାକାର ତଳେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ତ ସମସ୍ତେ ଏଜୁକେସନ ଲାଭ କର୍ମା, ଯାର ଫଳରେ କି ଆମେ ବହୁତ ଆଗକେ ଯାଇପାରମା, ଆମର ଜ୍ଞାନକେ ବଢ଼ାମା। ଆଉ ଏଇଟା ବାବା ସାହେବ ଆମ୍ବେଦକରଙ୍କର କଥା। ନିଶ୍ଚିତ ଭାବରେ ଆମେ ଯଦି ଆମର ପାଖେ ଏଜୁକେସନ ଥିବା, ଆମେ ସବୁ କିଛି ଜିତି ପାରମା।
ତ ସମସ୍ତେ ଶିକ୍ଷାକେ ପହିଲା ପ୍ରାୟୋରିଟି ଦେମା। ତା ଛଡ଼ା ମୁଇଁ ଆୟୋଜନ କମିଟିକେ ବହୁତ ବହୁତ ଧନ୍ୟବାଦ ଜଣାମି। ଆମର ଆମ୍ବେଦକର କ୍ଲବର ପ୍ରତ୍ୟେକ ସଦସ୍ୟଙ୍କୁ ଧନ୍ୟବାଦ ଜଣାମି, ଯେହେତୁ ସେମାନେ ପ୍ରତିବର୍ଷ ବହୁତ କଠିନ ପରିଶ୍ରମ କରିକରି ଆୟୋଜନ କରୁଛନ୍, ନୂଆଖାଇ ଭେଟଘାଟ ହଉ କିମ୍ବା ଅନ୍ୟ କୌଣସି ପ୍ରୋଗ୍ରାମ। ଏବେ ଅନେକ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷକେ ବି ସେମାନେ ଉତ୍ସାହିତ କରିଥିଲେ ସମ୍ମାନ ଦେଇକରି, ଯାହାର ଫଳରେ କି ସେମାନେ ଆହୁରି ପ୍ରୋତ୍ସାହିତ ହେଇକରି ଆହୁରି ତାଙ୍କର ପ୍ରତିଭାକେ ଆଗକେ ବଢ଼େଇ ପାରିବେ। ସେଥିର ଲାଗି ଆମର ଆମ୍ବେଦକର କ୍ଲବର ପ୍ରତିଟା ସଦସ୍ୟମାନଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ତା ଛଡ଼ା ନୂଆଖାଇର ଲାଗି ଆପଣମାନେ କିଶୋର ଦାଦାଙ୍କନୁ ବହୁତ କିଛି ଶୁଣି ସାରିଲେନ। ଯେନ୍ତାକି ଆପଣମାନେ ସମସ୍ତେ ଜାଣିଛନ୍ ଯେ ନୂଆଖାଇଟା ହେଉଛି ଆମର ପଶ୍ଚିମାଞ୍ଚଳର ଗୋଟେ ମୁଖ୍ୟ କୃଷିଭିତ୍ତିକ ଗଣପର୍ବ, ଯାହାର ଉଦ୍ଦେଶ୍ୟଟା ହେଉଛି ଯେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା। ତ ସେ ଭାଇଚାରାର ଲାଗି ଆଜି ଆମେ ସମସ୍ତେ ଏଇ ଜାଗାରେ ଏକଜୁଟ ହେଇଛେ, ଆଉ ପ୍ରତିବର୍ଷ ହଉଛେ, ଆଉ ଆଗକେ ବି ନିଶ୍ଚିତ ଭାବରେ ହେମା। ଆଉ ଆମର ନୂଆଖାଇଟା ଖାଲି ଆମର ଅଞ୍ଚଳରେ ସୀମିତ ନାଇଁ ନ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆଜିକାଲି ଦେଶ ବିଦେଶରେ ଥିଲେ ବି ସମସ୍ତେ ନୂଆଖାଇ ସେଲିବ୍ରେଟ କରୁଛନ୍, ଯେନ୍ ଜାଗାରେ ଥିଲେ ବି। ତ ଆମକେ ଦେଶ ବିଦେଶରେ ଗୋଟେ ପରିଚୟ ସୃଷ୍ଟି କରିପାରିଛେ ଆମର ନୂଆଖାଇ, ଆମର ସଂସ୍କୃତି, ଆମର କଳା ପରମ୍ପରା। ତ କେନ୍ତାକିରି ଆମର କଳା ସଂସ୍କୃତି ଆହୁରି ଆଗକେ ବଢ଼ବା, ସେ ଉପରେ ଆମେ ସମସ୍ତେ ଲାଗବାର କଥା। ଆଉ ଯେନ୍ ବି ମଞ୍ଚ ହଉ, ବିନା କଳାକାରରେ ସେଟା ଶୋଭା ନି ପାଏ। ତ ଉପସ୍ଥିତ ଥିବା ସବୁ କଳାକାର ମାନକେ ବି ବହୁତ ବହୁତ ଧନ୍ୟବାଦ ଜଣାଉଛେ, ନମସ୍କାର ଜଣାଉଛେ। ଆଉ କଳା ଲାଗି ଆମର ପଶ୍ଚିମାଞ୍ଚଳ ବହୁତ ଆଗକେ ଯାଇ ସାରିଛେ। ତ ଆମର ଯେନ୍ କଳା ଅଛେ, ଆମର ଇନର ନାଚ ଗୀତ, ଆମର ଇନର ଢୋଲ ନିଶାନ ହଉ, ସେଟାକେ ଆହୁରି ପ୍ରୋତ୍ସାହିତ କର୍ମା। ଆମର କୁନି କୁନି କଳାକାର ମାନଙ୍କୁ ବି ଆହୁରି ଉତ୍ସାହିତ କର୍ମା। ତା ଛଡ଼ା ବେଶୀ କିଛି ମୁଇଁ କହିବା ଲାଗି ନାଇଁ ଚାହେଁ, ଯେହେତୁ ଆମେ ତାଙ୍କର ଯାହା ବି ପ୍ରତିଭା ଅଛି ଏଇ ମଞ୍ଚ ଉପରେ ଦେଖମା ଆଜି। ଆଉ ବଲାଙ୍ଗୀରର ଉନ୍ନତି, ଆମର ଅଞ୍ଚଳର ଉନ୍ନତି କରିବା ଲାଗି ସମସ୍ତେ ଏକଜୁଟ ହେମା। ଏବେ କିଛି ଦିନ ତଳେ, କିଛି ବର୍ଷ ଆଗରୁ ଆମେ ଅନେକ କିଛି କାମ କରିଛୁ, ମଙ୍ଗଳା ମନ୍ଦିର ଡେଭଲପମେଣ୍ଟ ହଉ କି ରାସ୍ତାଘାଟର ହଉ, ନିହାତି ଭାବରେ ଆଗକେ ବି ହେବା। ଆଉ ଆମେ ସବୁବେଳେ ଆପଣମାନଙ୍କ ସାଙ୍ଗେ ଅଛୁ। ଧନ୍ୟବାଦ।
Thank you, Thank you, ma'am. ବହୁତ ବହୁତ ଧନ୍ୟବାଦ ଆମର ଅତିଥି ମାନଙ୍କୁ ଆମର କଥା ରଖିକି।
ଯେତେ ନାଚିଲେ ବି ସମ୍ବଲପୁରୀ ବଜାର ପରେ କି ଗୀତର ସୁରେ କେବେ ନାଇଁ ଲାଗେ କଥା। ସେଥିଲାଗି ଆସୁ ସମସ୍ତଙ୍କର ମନ କି ଜାଣିକି ପହଲା ଯିବା ଗୋଟେ ସୁନ୍ଦର ଡାନ୍ସ ବାଲା ଗୀତ ଆଉ ଗୀତ କେ ନେଇକି ପହଲା ରଜ କାର୍ଯ୍ୟକ୍ରମ ଆରମ୍ଭ କରିବା ତଥା ଆପଣମାନଙ୍କର ଆଶୀର୍ବାଦ ଲାଭ କରବାର କି ଇ ବାଟି ଯାଇଛନ୍ ଗୋଟେ ସୁନ୍ଦର ତାଲି ସେ ତାକୁ ସ୍ୱାଗତ କରବା, ଆଶୀର୍ବାଦ ଦେବା। Please welcome Miss Dipita.
ତ ଏଟା ଆମର୍ ରକଷ୍ଟାର ରୁକୁ ସୋନା ବି ଆସିକରି ବସି ପଡ଼ଲେନ, ଆମର୍ ସାମ୍ନାରେ ବସିଥିଲେ ସେ। ଆଉ ଏଟା ଆରମ୍ଭ ନାଇଁ ହେଇଥାଇ ତାଲ୍। ତ ଏଟା ସବ୍ ବସିଛନ୍ ଆମର୍ ଯେତେ ଆମ୍ବେଦକରର ମେମ୍ବର ପିଲାମାନେ ପଡ଼ାର। ଆଉ ଏଟା ରୁକୁ ସୋନା ବି ଅଛନ୍, ବସିଛନ୍। ଷ୍ଟେଜ୍ କେ ଯିବାର ଟାଇମ୍ ନାଇଁ ହେବାର୍ ତାଲ୍, ପଛଆଡ଼େ ବଇଛୁଁ ଆମେ।